ସମସ୍ତେ ତ ସବୁ କଥା କହିଲେ। ବନ୍ଧୁଗଣ, ମୁଁ ଗୋଟେ ପଦ କଥା କହିବି ଯେ ଯୋଉ ଡବଲ ଇଞ୍ଜିନ ସରକାର ଆସିବା ଦିନଠାରୁ ଏଠି ଭାରତର ସମ୍ବିଧାନ ବିପଦରେ। ଏ ଡବଲ ଇଞ୍ଜିନ ସରକାର ଗୋଟେ କଥା କହୁଛି, ହିନ୍ଦୁ ଖତରା ମେ ହେ, ହିନ୍ଦୁ ଖତରାରେ ଅଛି। ଆରେ, ଯେତେବେଳେ ମୋର ମାଇନରିଟି ଜାଣିଥିବେ, ଆମର ଯେ ମିସାଇଲ ମ୍ୟାନ୍ କାହାକୁ କୁହାଯାଏ, ଏପିଜେ ଅବ୍ଦୁଲ କଲାମ ଭାରତର ରାଷ୍ଟ୍ରପତି ଥିଲେ, ସେତେବେଳେ ତମ ହିନ୍ଦୁ ଖତରାରେ ନଥିଲା। ଆଜି ତମ ହିନ୍ଦୁ ପ୍ରଧାନମନ୍ତ୍ରୀ ଅଛି, ଏଠି ତମ ହିନ୍ଦୁ ଖତରାରେ ଅଛି। ମନେ ରଖନ୍ତୁ ବିଜେପି ସରକାର, ଏ ତ ବାରମ୍ବାର ଆପଣ ଇଏ ସମ୍ବିଧାନକୁ ଆଙ୍ଗୁଠି ମାରୁଛନ୍ତି, ଆପଣଙ୍କୁ ଏଇଟା ଭାରି ପଡ଼ିବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଗ୍ୱାଲିୟର ଭୀମ ଆର୍ମି ଲକ୍ଷେ ଜୋତା ପଠେଇଛି। ଭରତ ଚନ୍ଦ୍ରଶେଖର ଆଜାଦଙ୍କର ଆହ୍ୱାନ ଆସିବ, ଓଡ଼ିଶା ମାଟିରୁ 3 ଲକ୍ଷ ଜୋତା ପଠେଇବୁ, ପୁଣି 407 କରିକି ଗ୍ୱାଲିୟର ଯିବ ଜୋତା। ଆଉ ସେ ଅନିଲ ମିଶ୍ରା ଦେଖିବ, ଖାଲି ଲକ୍ଷେ ଜୋତା ତା ପାଇଁ ଯାଇନି, ଓଡ଼ିଶାରୁ ବି 3 ଲକ୍ଷ ଜୋତା ଯାଇଛି। ଯୋଉ ଜୋତା ସେ ଅନିଲ ମିଶ୍ର ମୁହଁରେ ମାଡ଼ ହବ। ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଛି। ମୁଁ ଆଉ ଗୋଟେ କଥା ବି ସେ ନିଶ୍ଚିନ୍ତକୋଇଲି ମାଟିରୁ କହିକି ଯାଉଛି। ପାଖରେ ବୋଧେ ଥାନାଟା ଅଛି, ନିଶ୍ଚିନ୍ତକୋଇଲିର ଅଛି ଯେ ଯୋଉ ଥାନା ଅଧିକାରୀ ଅଛନ୍ତି, ଏ ଟିକେ ଦଳିତ ଆଦିବାସୀ ମାନଙ୍କ ଉପରେ ଟିକେ କୁଠାରଘାତ। ମୁଁ ବି ତାଙ୍କୁ ସତର୍କ କରିଦେଉଛି, ଦଳିତ ଆଦିବାସୀ କେସ୍ଟା ଆସିବ ଯଦି ଆପଣ ତୁରନ୍ତ ରେଜିଷ୍ଟ୍ରେସନ କରିକି ଆକ୍ସନ ନିଅନ୍ତୁ, ନଚେତ୍ ପୁଣି ଆପଣଙ୍କର ସେ ଯୋଉ 2024 ମସିହା ବଡ଼ ଓଷା ଦିନ ଯାହା ଘଟିଥିଲା, ଭୀମ ଆର୍ମି ଆଉ ଥରେ ବି ମନେ ପକାଇଦେବ। ଆଉ ନିହାତି ଗୋଟେ ଲଜ୍ଜା ଲାଗେ, ଯୋଉ ଆମ ଆଇନଟା ବଦଳିଗଲା, ବଦଳିଗଲା, ବଦଳିଗଲା କି ନାହିଁ? ଆମେ କ'ଣ କରିପାରିଲେ? କ'ଣ କରିପାରିଲେ? ଜୋରେ କୁହନ୍ତୁ, କାହିଁକି କରିପାରିଲେନି? ଆମ ଭିତରେ ଏକତା ନାହିଁ। ଯୋଉ ଅଧିକାରୀର ଔକାତ ନାହିଁ ଗୋଟେ କେସ୍ ପଞ୍ଜୀକୃତ କରିବାକୁ, ସେ ଅଧିକାରୀକୁ ଆଜି ତଦନ୍ତର ଭାବେ ଦିଆଗଲା। ଏଥିରୁ ଜଣା ପଡ଼ିଗଲା ଇଏ ରାଜ୍ୟ ସରକାର କିଭଳି ଭାବରେ, ଓଡ଼ିଶାରେ ଯେଉଁ ଆଦିବାସୀ ସରକାର ଅଛନ୍ତି, ଇଏ କିଭଳି ଭାବରେ ଏଠି ଦଳିତ ଆଦିବାସୀମାନଙ୍କ ସାଙ୍ଗରେ ଖେଳୁଛନ୍ତି। ଆପଣ ଭଲ ଭାବରେ ଭାବିଛନ୍ତି। ଏଣିକି ଆଉ ଚୁପ୍ ବସିଲେ ହେବ ନାହିଁ। ନେଡ଼ିକୁଡ଼ କହୁଣିକି ବୋହିଗଲାଣି। ଆପଣମାନେ ବର୍ତ୍ତମାନ ପ୍ରସ୍ତୁତ ରୁହନ୍ତୁ। ଇଏ ଲଢ଼େଇ ଲମ୍ବା ଲଢ଼େଇ। ଏ ସମ୍ବିଧାନ ଯେ ପର୍ଯ୍ୟନ୍ତ ଥିବ ଆମେ ଲଢ଼େଇ କରି ଚାଲିବା ଏବଂ ଆମର ହକ ଅଧିକାର ଆମେ ଛଡ଼େଇ ନେବା। ବାବା ସାହେବ ଆମ୍ବେଦକର କହିଥିଲେ, ଅଧିକାର ମାଗିଲେ ମିଳିବନି, ଅଧିକାରକୁ ଛଡ଼େଇ ନେବାକୁ ପଡ଼ିବ। ଆଉ ତାହା ସମୟ ଆସିଛି, ଆମେ ଛଡ଼େଇ ନେବା। ସବୁ ରାଜ୍ୟରେ SC ST commissioner ଅଛନ୍ତି ଆଜ୍ଞା, ଓଡ଼ିଶାରେ କ'ଣ SC ST commissioner ଅଛନ୍ତି? ମୋତେ କୁହନ୍ତୁ, କାହିଁକି ନାହାନ୍ତି? ତା ପାଇଁ କେତେ ଲଢ଼େଇ ହେବ? ଏବେ ରାଜ୍ୟ ସରକାର ଜଣେ ଆଦିବାସୀର ସରକାର, ୟାକୁ ଲଜ୍ଜା ଲାଗିବା କଥା।
ଲୋକ ପଠେଇ ଦେ, ଲୋକ ପଠେଇ ଦେ। ବୁଢ଼ା ଛାଡ଼ିଲା।
ଶୋଇଦିଅ, ଶୋଇଦିଅ।
ଭୀମ ଆର୍ମି ଜିନ୍ଦାବାଦ! ଅନିଲ ମିଶ୍ରା ମୁର୍ଦାବାଦ! ଅନିଲ ମିଶ୍ରା ମୁର୍ଦାବାଦ! ଏ ରାକେଶ ତିୱାରୀ ହାୟ ହାୟ! ଏ ରାକେଶ ତିୱାରୀ ହାୟ ହାୟ! अरे सीबीआई को माफी मांगो! अरे सीबीआई को माफी मांगो! ए RSS माफी मांगो! ए जय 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 भीम! जय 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 भीम! भीम आर्मी जिंदाबाद! भीम आर्मी जिंदाबाद! भीम आर्मी जिंदाबाद! चंद्रशेखर आजाद रावण जिंदाबाद! विनय रतन सिंह जिंदाबाद! विनय रतन सिंह जिंदाबाद! अरे भीम आर्मी ଡାକରା ଦିଏ ଲଢ଼େଇ କରି ବଞ୍ଚି। ଆରେ ଭୀମ ଆର୍ମି ଡାକରା ଦିଏ ଲଢ଼େଇ କରି ବଞ୍ଚି। ଏ ଅନିଲ ମିଶ୍ରା ହାୟ ହାୟ! ଏ ଅନିଲ ମିଶ୍ରା ହାୟ ହାୟ! ଏ ରାଜେଶ ତିୱାରୀ ମୁର୍ଦାବାଦ! ଏ ରାଜେଶ ତିୱାରୀ ମୁର୍ଦାବାଦ! ଏ ରାଜେଶ ତିୱାରୀ ଦେଶଦ୍ରୋହ ମାମଲାରେ ଆରେଷ୍ଟ କରିବା ଆମର ଅନିଲ ମିଶ୍ରାକୁ ଦେଶଦ୍ରୋହ ମାମଲାରେ ଆରେଷ୍ଟ କରିବା ଆମର ଦାବି। ନ୍ୟାଯ୍ୟ ଦାବି, ଆମର ଦାବି।
ଜାତିବାଦୀ ସରକାର ତୁମେ ମାନି ନିଅ, ନ ମାନିବ ଯଦି ରାଜରାସ୍ତାରେ ଲଢ଼େଇ, ନ ମାନିବ ଯଦି ରାଜରାସ୍ତାରେ ଲଢ଼େଇ। ଜୟ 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 ଭୀମ।
ଜୟ ଭୀମ, ଜୟ।